ଛତିଶଗଡ଼ କାଙ୍କେରେ ବଡ଼ ଧରଣର ମାଓ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 18 ନକ୍ସଲ। ନିହତଙ୍କ ମଧ୍ୟରେ ଜଣେ ଟପ୍ କ୍ୟାଡର ନେତା ଥିବା ସୂଚନା। ନକ୍ସଲଙ୍କ ପାଲଟା ଆକ୍ରମଣରେ 3 ଯବାନ ଆହତ। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ। ରଣପୁରରେ ପ୍ରାର୍ଥୀ ବଦଳାଇ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଲା ବିଜେପି। ଆଜି ଘୋଷିତ ଆଉ 19 ଏମ୍ଏଲ୍ଏ ସିଟ୍ରେ 16 ନୂଆ ଯୋଦ୍ଧା। ବିଜେଡିରୁ ଆସିଥିବା 5 ନେତାଙ୍କୁ ବି ସୁଯୋଗ। ରିପିଟ୍ ହୋଇଛନ୍ତି ମାତ୍ର 3 କ୍ୟାଣ୍ଡିଡେଟ୍। ବିଜେଡିକୁ ସାହା କି ଶପଥ ପଲିଟିକ୍ସ। ଅସନ୍ତୁଷ୍ଟ କର୍ମୀ ଓ ସାଧାରଣ ଲୋକଙ୍କୁ ନେଇ ଦଳ ସପକ୍ଷରେ ଭୋଟ ଦେବାକୁ ବିଭିନ୍ନ ମନ୍ଦିରରେ ନେତା କରାଉଛନ୍ତି ଶପଥ। କାଲି ବିଜୁ ଶ୍ରାଦ୍ଧ ଦିବସରେ ବି କର୍ମୀ ଓ ନେତା ନେବାକୁ ଥିବା ଏକତା ଶପଥକୁ ନେଇ ଘନେଇଲା ରାଜନୀତି। ଦେଶର ନିର୍ବାଚନୀ ଇତିହାସରେ ପ୍ରଥମ ଫାର୍ଷ୍ଟ ଫେଜ୍ ଭୋଟ ଆଗରୁ ଦେଶବ୍ୟାପୀ ଜବତ ହେଲାଣି 4658 କୋଟିର ଉପହାର ସାମଗ୍ରୀ। ଓଡ଼ିଶାରୁ 107 କୋଟି। ଦିନକୁ 100 କୋଟି ମୂଲ୍ୟର ନିଶା ଦ୍ରବ୍ୟ, ମୂଲ୍ୟବାନ ଧାତୁ ଓ ନଗଦ ଟଙ୍କା ସିଜ୍କୁ ନେଇ ବଢ଼ିଛି ଚିନ୍ତା। ଆସିଲା ଆଇଏଏସ୍ ରେଜଲ୍ଟ। ଲକ୍ଷ୍ନୌର ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର। ଦ୍ୱିତୀୟ ର୍ୟାଙ୍କରେ ଓଡ଼ିଶାର ଅନିମେଷ ପ୍ରଧାନ। ପ୍ରସ୍ତୁତି ବେଳେ କର୍କଟ ରୋଗ ସହ ଲଢୁଥିବା ମାଙ୍କର ମାସେ ତଳେ ହୋଇଛି ପରଲୋକ। ତେଣେ 24 ର୍ୟାଙ୍କରେ ବରଗଡ଼ ଡେପୁଟି କଲେକ୍ଟର ପ୍ରଜ୍ଞାନନ୍ଦନ ଗିରି। ବିପତ୍ତି ଆଣିଲା କି ଦ୍ରୁତ ଗତି? ଯାଜପୁର ବସ୍ ଟ୍ରାଜେଡି ପଛରେ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲା ପରିବହନ ବିଭାଗ। ମାଲିକଙ୍କୁ ଧରି ତଦନ୍ତ, ପୋଲିସର ତନାଘନା। ଡ୍ରାଇଭର ବି ଗୁରୁତର। ଏସ୍ସିବିରେ ମୃତାହତଙ୍କୁ ଚିହ୍ନଟ କଲେ ପଶ୍ଚିମବଙ୍ଗ ମନ୍ତ୍ରୀ। ଏବଂ ପ୍ରଚଣ୍ଡ ତାତିରେ ଟକମକ ହେଉଛି ଓଡ଼ିଶା। 43.6 ଡିଗ୍ରୀ ସହ ବାରିପଦା ସବୁଠୁ ତତଲା। ଦିନ 2:30ରେ 41.9 ଡିଗ୍ରୀରେ ସିଝିଲା ରାଜଧାନୀ। 14 ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ତେଣେ ବଜ୍ରପାତରେ କେନ୍ଦ୍ରାପଡ଼ାରେ 3 ଜଣଙ୍କ ମୃତ୍ୟୁ।